ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ପ୍ରାର୍ଥୀମାନେ ନିଜ ନିଜ ପ୍ରଚାର କାମ ଜାରି ରଖିଛନ୍ତି। ବିଜେଡି ଦଳର ରାୟଗଡ଼ାର ମହିଳା ପ୍ରାର୍ଥୀ ଅନୁସୟା ମାଝୀ ରାୟଗଡ଼ା ବିଧାନସଭା କ୍ଷେତ୍ରର କାଶୀପୁର ଅଞ୍ଚଳରେ ପ୍ରଚାର ଜୋରଦାର କରିଛନ୍ତି। ଦଳର ଆଭିମୁଖ୍ୟ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି। ଅଧିକ ଆଲୋଚନା କରିଛନ୍ତି ତାଙ୍କ ସହିତ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ବିଜେଡ଼ିର ପ୍ରାର୍ଥିନୀ ଅନୁସୟା ମାଝୀ ଗାଁ ଗାଁ ବୁଲି ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି, ନିଜ ଦଳର ଆଭିମୁଖ୍ୟ ସଂକ୍ରାନ୍ତରେ ପ୍ରଚାର କରୁଛନ୍ତି। ଆସନ୍ତୁ ସିଧାସଳଖ ଆମ ନିକଟରେ ଅଛନ୍ତି ପ୍ରାର୍ଥିନୀ ଅନୁସୟା ମାଝୀ, ତାଙ୍କ ନିକଟରୁ ଶୁଣିବା କେଉଁ ମୁଦ୍ଦା ନେଇ ସେ ଲୋକଙ୍କ ନିକଟକୁ ଯାଉଛନ୍ତି। ଆପଣ କଳିଙ୍ଗ ଟିଭି ସ୍ୱାଗତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖ ଯୋଜନା ଗୁଡ଼ିକ କରିଛନ୍ତି ଜନସାଧାରଣଙ୍କ ପାଇଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗମନାଗମନ କୁହନ୍ତୁ, ଶିକ୍ଷା କୁହନ୍ତୁ, କୃଷି କୁହନ୍ତୁ, 5T school ରୂପାନ୍ତରୀକରଣ କୁହନ୍ତୁ, ଲକ୍ଷ୍ମୀ ବସ୍ କୁହନ୍ତୁ, ସମସ୍ତ ଆଉ ଭତ୍ତା ବୃଦ୍ଧି କୁହନ୍ତୁ, ସମସ୍ତ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜନସାଧାରଣଙ୍କ ପାଇଁ, ଭୋଟରମାନଙ୍କ ପାଇଁ କରିଦେଇଛନ୍ତି। ସେଇ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ପହଞ୍ଚୁଛୁ।
ଆମ ସହିତ ଅଛନ୍ତି ସରପଞ୍ଚ ବାବୁ, କୁହନ୍ତୁ କ'ଣ କହିବେ, କିଭଳି ପ୍ରଚାର କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଆମ ରାସ୍ତାଘାଟ କରିଛନ୍ତି, ପାନୀୟ ଜଳ ପାଇଁ ସୁବିଧା କରୁଛନ୍ତି, ମେଗା ପ୍ରୋଜେକ୍ଟ ବି କରୁଛନ୍ତି। ପ୍ରତ୍ୟେକ ଗାଁରେ ବୋରିଂ ଫୋରିଂ ସବୁ ଅନେକ ପ୍ରକାର ପାଣି ସୁବିଧା, ଲିଫ୍ଟ ପଏଣ୍ଟର ମଧ୍ୟ ଚାଷୀମାନଙ୍କ ପାଇଁ ମଧ୍ୟ ଆମ ପାଇଁ ସୁବିଧା କରୁଛନ୍ତି। ଆଉ ପିଲାମାନଙ୍କୁ ମଧ୍ୟ କଲେଜ, ସ୍କୁଲ, ମେଡ଼ିକାଲ ଅନେକ ଯୋଜନା କରି କରି ଚାଲିଛନ୍ତି। କହିଲେ ନ ସରେ। ଆହୁରି ଆଗାମୀ ଦିନରେ ଆହୁରି କିଛିଟା ବାକି ରହିଛି, ସେତିକି କରିବା ପାଇଁ ଆମେ ତାକୁ ପୂରଣ କରିବୁ ବୋଲି ବର୍ତ୍ତମାନ ଆମର ଅନୁସୟା ମାଝୀଙ୍କୁ ଟିକେଟ୍ ଦେଇଛନ୍ତି। ସିଏ ବହୁତ ଭଲ ପିଲା, ସେଥିପାଇଁ ଆମେ ଖରା ଥରାରେ ତାକୁ ଭୋଟ ମାଗି ଦେଉଛୁ।
ଆଉ ଗାଁ ଗାଁରେ ଆମର ରାସ୍ତାଘାଟ ନଥିଲା, ରାସ୍ତାଘାଟ ମଧ୍ୟ ସବୁ ମାନେ ସୁବିଧା ହେଇଛି। ଆହୁରି ଜ୍ୱର ଦୁଃଖ ଯଦି ଲୋକମାନଙ୍କର ଯାହା ହେଇଛି ଇଏ ଥିଲେ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯାହା ହେଇଛି ଯୋଗାଯୋଗ କରୁଛନ୍ତି। ଆହୁରି ଖାଇବା ପିଇବା ଅନାଟନା ହେଲେ ଏବେ ଟଙ୍କାଟିଆ ଚାଉଳ ମଧ୍ୟ ଦେଇକରି ମଧ୍ୟ ସବୁ ସୁବିଧା କରୁଛନ୍ତି।
ଅନୁସୟା ମାଝୀ ଜଣେ ଉଚିତ ପ୍ରାର୍ଥିନୀ, ଜଣେ ମହିଳା ନାରୀ ନେତ୍ରୀ, ତାଙ୍କ ନେତୃତ୍ୱକୁ ସମସ୍ତେ ସମ୍ମାନ ଜଣାଇ ଭୋଟ ପ୍ରଚାର କରୁଛନ୍ତି। ଆଉ ଜଣେ ସରପଞ୍ଚ ଅଛନ୍ତି, କୁହନ୍ତୁ କ'ଣ କହିବେ ସାର୍?
ଆମେ ଗାଁ ଗାଁକୁ ଆମର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଟଙ୍କାକିଆ ଚାଉଳ ଦେଇକି ବା ସ୍କୁଲ ପିଲାମାନଙ୍କୁ ଯେମିତିକି ଗାଡ଼ି ଯୋଗାଇ ଦେଉଛନ୍ତି। ଏବେ ଲକ୍ଷ୍ମୀ ବସ୍ରେ ପିଲାମାନେ ଯାଉଛନ୍ତି ଦୂର ଦୂର 5 କିଲୋମିଟରରୁ, ସେମାନେ ସ୍କୁଲରେ କଲେଜରେ ଯାଉଛନ୍ତି। ସେମାନଙ୍କୁ ସୁବିଧା ଯୋଗାଇ ଦେବାରୁ ଆମେ ସେ ଅନୁସାରେ ଭୋଟ ମାଗି ଦେଉଛୁ ଆମର ଅନୁସୟାକୁ।
ବିଭିନ୍ନ ଉନ୍ନୟନମୂଳକ ଯୋଜନା, ଏ ଯୋଜନା ଲୋକଙ୍କ ନିକଟରେ ପହଞ୍ଚୁଛି, ସେ ଦୁର୍ଗମ ଅଗମ୍ୟ ଅଞ୍ଚଳରେ ସରକାରଙ୍କ ଯୋଜନା ପହଞ୍ଚୁଛି, ତାକୁ ଆଧାର କରି ନିର୍ବାଚନ ପ୍ରଚାର ଚାଲିଛି। କ'ଣ କହିବେ ଆପଣ?
ଆଜ୍ଞା, ଆଜିକୁ 25 ବର୍ଷ ହେଲା ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଯୋଜନା କରିଛି, ଯୋଜନା ଉପରେ ଯୋଜନା ଚାଲିଛି। ସେ ଯୋଜନାରେ ବହୁତ ଲୋକ ସୁବିଧାରେ ପାଉଛନ୍ତି। ଆଗାମୀ ଦିନରେ ଆଉ ପୁଣି କେମିତି ଯୋଜନା କରିବେ ଅନୁସୟା ମାଝୀ, ସେଇଟା ପାଇଁ ଆମେ ଭୋଟ ମାଗି ଦେଉଛୁ। ବହୁତ ମାନେ ପରିଶ୍ରମ କରିକିରି ଆଜିକୁ ପ୍ରାୟ ତାଙ୍କେ ବି 5 ବର୍ଷ ହେଲାଣି ଦଳ ପାଇଁ ବୋଲି ବହୁତ ମାନେ ଆଗକୁ ବଞ୍ଚାଇବା ପାଇଁ ବୋଲିକି ବୁଲୁଛନ୍ତି, ଉଦ୍ୟମ କରୁଛନ୍ତି।
ଉଦ୍ୟମ କରୁଛି। ହଁ, ଆଜି ନୁହେଁ କି କାଲି ନୁହେଁ, ବର୍ଷ ବର୍ଷ ଧରି ଅନୁସୟା ମାଝୀ ଏ ଅଞ୍ଚଳରେ ସଂଗଠନ କରିଛନ୍ତି, ଲୋକଙ୍କୁ ସଂଗଠିତ କରିଛନ୍ତି, ସରକାରଙ୍କ ଯୋଜନା ସଫଳ ରୂପାୟନ ନେଇ ସେ ବିଗତ ଦିନରେ ଉଦ୍ୟମ କରିଛନ୍ତି। ଏହି ଆଧାରରେ ସେ ଲୋକଙ୍କ ନିକଟକୁ ଯାଉଛନ୍ତି ଆଉ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛନ୍ତି। ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।